ନମସ୍କାର, ଜୟ ଜଗନ୍ନାଥ। ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ବାଲେଶ୍ଵର ଜିଲ୍ଲା ଦେଉଳା ନାଲି ଆଳୁଦମ୍। ଆକୁ ଆପଣମାନେ ମୁଢ଼ି ସହିତ ହିଁ ଖାଇପାରିବେ, କାରଣ ବିଶେଷ କରି ଏଇଟା ମୁଢ଼ି ସହିତ ହିଁ ଖାଆନ୍ତି। ତ ଏ ମୁଢ଼ି ସହିତ ବହୁତ ହି ଟେଷ୍ଟି ଲାଗେ। ଆଉ ଯଦି ଅଲଗା ଖାଇବା ପାଇଁ ଖାଲି ବି ଖାଇପାରିବେ, କାକୁଡ଼ି ପିଆଜ ଲଗେଇକି ଖାଲି ଖାଇପାରିବେ, ଇଏ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ରେସିପିଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତିନି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଏଥର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଚାଲନ୍ତୁ ବନେଇବା ବାଲେଶ୍ଵର ଜିଲ୍ଲା ଦେଉଳା ନାଲି ଆଳୁଦମ୍। ତ ନାଲି ଆଳୁଦମ୍ ପାଇଁକି ମୁଁ ଏଠି ଅଧ କିଲେ ଆଳୁ ନେଇଛି। ଆକୁ ଏବେ ଚୋପା ଛଡ଼େଇକି କାଟି ନେବା। ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକ ଗୋଟେ ଆଳୁକୁ ଦୁଇ ଫାଳ କରିନେଇଛି। ଏଥର ଚାଲନ୍ତୁ ୟାକୁ ପ୍ରେସର କୁକରରେ ସିଝେଇବା। ତ କେଉଁ ପ୍ରୋସେସରେ ସିଝେଇବା ମୁଁ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ଆଳୁ ଗୁଡ଼ିକ ପ୍ରେସର କୁକରରେ ଦେଇଦେବା। ତାପରେ ଗୋଟେ ଚାମଚ ଲୁଣ। ଯେହେତୁ ଏଇଟା ନାଲି ଆଳୁଦମ୍, ସେଥିପାଇଁ କି ଫ୍ରୁଟ୍ସ କଲର୍ ତ ନିହାତି ପକାଇବା ପାଇଁ ପଡ଼ିବ। ତ ଏଠି 1 ପିଞ୍ଚ ଫ୍ରୁଟ୍ସ କଲର୍ ମୁଁ ଏଠି ଦେଉଛି, ରେଡ଼୍ କଲର୍ର। କଲର୍ଟାକୁ ଆପଣମାନେ ଜମା ବି ସ୍କିପ୍ କରିବେନି, କାରଣ ଏଇ ଆଳୁଦମଟା ଫ୍ରୁଟ୍ସ କଲର୍ରେ ହେଇଥାଏ। ଯଦି ଆପଣମାନେ ଚାହିଁବେ ବି ଯେ ଯଦି ପକାଇବା ପାଇଁ ଚାହୁଁନାହାନ୍ତିନି, ତାହେଲେ ତା ବଦଳରେ ଲଙ୍କା ଗୁଣ୍ଡ ଦେଲେ ବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏମିତିଆ କଲର୍ ଜମା ବି ଆସିବନି। ତ ଗୋଟେ କପ୍ ପାଣି ଦେଇଦେବା ଏଇଥିରେ। ତ ଆକୁ ଏବେ କଭର କରିକି ଗୋଟେ ହୁଇସିଲ୍ ଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେ ଆଉ ଗୋଟେ ସିଟି ଆସିଲା ପରେ ଆକୁ ଆପଣମାନେ ବନ୍ଦ କରିବେ। ଆଳୁକୁ ଆମର ଗୋଟେ ସିଟି ମାରି ସାରିଲାନି। ଏଥର ଚେକ୍ କରିଦେବା ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ଆମର ଏଠି ସିଝିଗଲାନି, ପୁରା ପରଫେକ୍ଟ ନାଲି କଲର୍ ଆସିଛି, ଯାହାକି ନାଲି ଆଳୁଦମର ଯେମିତି ରହିବା କଥା ସେମିତି ରହିଛି। ତ ୟାକୁ ବାଉଲରେ ବାହାର କରିନେବା। ନାଲି ଆଳୁଦମ ପାଇଁକି ଯେମିତି ଆଳୁ ସିଝିବା କଥା ସେମିତି ସିଝିଛି। ଏଟା ଆମେ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ୟାର ଯେଉଁ ପାଣିଟା, ଏ ପାଣିଟା ଆମେ ଫୋପାଡ଼ିବୁନି, ରଖିବୁ, ପଛରେ ବ୍ୟବହାର କରିବୁ। ତ ଯେତେ ପର୍ଯ୍ୟନ୍ତ ଆଳୁଟା ଆମର ଥଣ୍ଡା ହେଉଛି, ଚାଲନ୍ତୁ ମସଲାରେ ମୁଁ କ'ଣ କ'ଣ ସବୁ ନେଇଛି ଦେଖିବା। ତ ମୁଁ ଏଠି ପିଆଜ ଦୁଇଟା ନେଇଛି, ଛୋଟ ମିଡ଼ିୟମ୍ ସାଇଜ୍ରେ ଏମିତି କାଟିକି ନେଇଛି। 1 ଇଞ୍ଚ ଅଦା ନେଇଛି, 7ଟି ରସୁଣ କୁଆ ନେଇଛି। ତ ଏଇଥିରୁ ପିଆଜରୁ ମୁଁ ଅଧା ଅଲଗା କରିକି ରଖିବି, କାରଣ ପଛରେ ଏଇଟା ବ୍ୟବହାର ହେବ। ହାଫ୍ ଇଞ୍ଚ ଅଦା ଅଲଗା କରିକି ରଖିବା, 3ଟି ରସୁଣ ଅଲଗା କରିକି ରଖିବା। ଏଇ ମସଲାଟା ଆମର ପଛରେ ଭାଜିକି ଆଳୁଦମ ଉପରେ ଦେବା। ତ ଗୋଟିଏ ଶୁଖିଲା ଲଙ୍କା ହେବା ପାଇଁକି 1 ଚାମଚ ଜିରା, 3ଟି ଗୁଜୁରାତି, ଗୋଟିଏ ଡାଲଚିନି, 4ଟି ଲବଙ୍ଗ। ଆଉ ମେନ୍ ଜିନିଷଟା ଯେଉଁଟା ନାଲି ଆଳୁଦମ ପାଇଁକି, ସେଇଟା ହେଉଛି ଗୋଲମରିଚ, କାରଣ ଏଇଥିରେ ବହୁତ ହି ଗୋଲମରିଚ ଦିଆଯାଏ। ଏଇଟା ବହୁତ ହି ରାଗ ହେଇଥାଏ, ଯାହାକି ବହୁତ ତ ଟେଷ୍ଟି ତ ବହୁତ ହି ଲାଗେ, କିନ୍ତୁ ମୋ ପିଲାମାନେ ରାଗ ଖାଆନ୍ତିନି, କିନ୍ତୁ ଏ ଆଳୁଦମଟା ଖାଇଲା ପରେ ଖାଇବେ, କିନ୍ତୁ ପାଣି ପିଇ ପିଇକି ଖାଇବେ। ତ ଏଇଟା ଲଙ୍କା ପଛେ ଆପଣମାନେ କମ୍ ଦେବେ, କିନ୍ତୁ ଗୋଲମରିଚଟା ଅଧିକା ଦେବେ। ଯେହେତୁ ମୁଁ ହାଫ୍ କିଲୋ ଆଳୁ ନେଇଛି, ତ ଏଇଟା ଛୋଟ ଚାମଚ ଗୋଟେ ଚାମଚ ନେଇଛି। ତ ଆପଣମାନେ ଯଦି କିଲେ ଆଳୁରେ ବନାଉଛନ୍ତି, ତାହେଲେ ବଡ଼ ଚାମଚ ଗୋଟେ ଚାମଚ ଗୋଲମରିଚଟା ଦେବେ। କିନ୍ତୁ ଲଙ୍କା ଏଠି କମ୍ ବେଶୀ କରିପାରିବେ, କମ୍ କରିପାରିବେ, କିନ୍ତୁ ଗୋଲମରିଚଟା ଜମା ବି କମ୍ କରିବେନି, କାରଣ ଏଇ ଆଳୁଦମଟା ଗୋଲମରିଚଟା ହିଁ ତାର ସ୍ୱାଦ ଦିଏ। ତ ଚାଲନ୍ତୁ ୟାକୁ ହାଲୁକା ଟିକେ ଭାଜି ନେବା। ତ ଭାଜିବା ସମୟରେ ଆପଣମାନେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇକି ଭାଜିବେ। ମୁଁ ଏଠି ଗୋଟେ ଚାମଚ ରିଫାଇନ୍ ଅଏଲ୍ ନେଇଛି। ଏଠି ଆମର ତେଲଟା ବି ଗରମ ହେଇଗଲାନି। ଏଥିରେ ଯେଉଁ ମସଲାଟା ରଖିଛି, ତାକୁ ଏଇଥିରେ ଦେଇକି ଭାଜି ନେବା ହାଲୁକା। ଏଠି ଆମର ମସଲାଟା ଭଜା ହେଇଗଲାନି, ଭଲ ବାସ୍ନା ବି ଏଇଥିରୁ ବାହାରୁଛି। ତ ଏବେ ଆକୁ ବାହାର କରିନେବା। ତ ଏଟା ବାହାର କରିନେଲି, ଏଟା ଥଣ୍ଡା ହେବା ପାଇଁକି ଛାଡ଼ିବା। ତାପରେ ସେମ୍ କଡ଼େଇରେ ଆଉ 1.5 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ଏଠି ଆମର ତେଲ ଗରମ ହେଇଗଲାନି। ଯେଉଁ ଆଳୁଦମ ପାଇଁକି ଯେଉଁ ବନେଇବା ଆମେ, ତାର ଫୁଟଣଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଟା ହେଉଛି ପାନମଧୁରୀ। ତ ହାଫ୍ ଚାମଚ ଏଠି ପାନମଧୁରୀ ଦେବା ଆଉ ହାଫ୍ ଚାମଚ କଳା ଜିରା, ବାସ୍ ଏତିକି ଦିଆଯାଏ। ତ ଏଠି ମସଲାଟା ବି ଆମର ହେଇଗଲାନି, ଭଲ ବାସ୍ନା ବାହାରିଲାନି। ତାପରେ ଯେଉଁ ପିଆଜଟା ରଖିଛି, ତାକୁ ଏଇଥିରେ ଦେଇଦେବା। ଏହାକୁ ଭଲ ଭାବେ ଭାଜିବା। ବେଶୀ ବି ୟାକୁ ଗୋଲ୍ଡେନ୍ କରିବେନି, ବାସ୍ ହାଲକା ନାଲି ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଏମିତି ହିଁ ପିଆଜ ଭଜା ହେବ, ଦେଖିପାରୁଥିବେ ଆପଣମାନେ। ତାପରେ ଯେଉଁ ଅଦା ରସୁଣଟାକୁ ରଖିଥିଲି, ତାକୁ ଗ୍ରାଇଣ୍ଡ କରିନେଇଛି, ତାକୁ ଏଥିରେ ଦେଇଦେବା। ଆକୁ ଦେଇକି ଅଦା ରସୁଣ ଭଲ ଭାବେ କଷି ନେବା। ଏଥିରେ ବେଶୀ ତେଲ ଦରକାର ପଡ଼େନି ଏ ଆଳୁଦମରେ, କିନ୍ତୁ ଟେଷ୍ଟ ବହୁତ ହି ଭଲ ହେଇଥାଏ। ତାପରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ତ ଆଳୁଟା ଆମର ଏ ଆଳୁଦମ ପାଇଁକି ଏମିତି ହାତରେ ପ୍ରେସ୍ କରିକି ଦେବେ, ଏମିତି ଭାଙ୍ଗିଯିବ ଦେଖିବେ। ଏମିତି ଏ ଆଳୁଦମରେ ରୁହେ, ଦେଖିପାରୁଥିବେ ଆପଣମାନେ, ଏମିତି ରହିବ ସବୁଗୁଡ଼ିକ। ଦେଖନ୍ତୁ, ଏମିତି ହିଁ ରହିବ। ତ ଏପଟେ ଆମର ମସଲା ବି ହେଇଗଲାନି। ଏମିତି ଆପଣମାନେ ନାଲି ଆଳୁଦମ ବନେଇଲେ ଏମିତି ରଖିବେ। ତାକୁ ସବୁ ଆଳୁ ଗୁଡ଼ିକ ଦେଇକି ଭଲ ଭାବେ ୟାକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ଏଠି ମୁଁ ହଳଦୀ ବ୍ୟବହାର କରିନି, କାରଣ ଏ ଆଳୁଦମରେ ଯେହେତୁ ମୁଁ କଲର୍ ବ୍ୟବହାର କରୁଛୁ, ସେଥିପାଇଁକି ଆଉ ହଳଦୀ ଦେଇନି କି ଦିଆଯାଏନି। ତ ଏଠି ଆମର ଆଳୁଟା କଷି ହେଇଗଲାନି। ତ ଏବେ ଯେଉଁ ଆଳୁ ସିଝା ପାଣିଟା ରଖିଛି, ଗୋଟେ କପ୍ ପାଣି ଦେଇଥିଲି, ତାର ଅଧା ପାଣି ଆମର ଏଠି ଶୁଖିକି ହେଇଯାଇଛି। ଏଇଟା ଏବେ ଦେଇଦେବା। ଯେହେତୁ ଏଇଟା ଅଧା ହେଇଯାଇଛି ପାଣି, ତ ଏଠି ଆମେ ଆଉ ଟିକେ ପାଣି ଦେବା। ଏଇଟା ବେଶୀ ଝୋଳ ହେବନି, ଯେହେତୁ ଆମର ଫୁଟିବ ନା, ଫୁଟିଲା ପରେ ଟିକେ କମିବ। ତ ମୁଁ ହାଫ୍ କପ୍ର ଅଧା କପ୍ ମାନେ 4 ଚାମଚ ପାଣି ନେଇଛି। ଏ 4 ଚାମଚ ପାଣି ଏଇଥିରେ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତ ଏଟା ଯେତେ ପର୍ଯ୍ୟନ୍ତ ଆମର ହେଉଛି, ଯେଉଁ ଭଜା ମସଲାଟା ତାକୁ ଗ୍ରାଇଣ୍ଡ କରିନେବା। ତ ମୁଁ ଭଜା ମସଲାଟା ଏମିତି ଦରଦରିଆ କରିକି ପେଶି ନେଇଛି। ଏଥିରେ ମୁଁ ଜମା ବି ପାଣି ୟୁଜ୍ କରିନି, ଆପଣମାନେ ଏମିତି ହିଁ ବନେଇବେ। ଏଥର ଏ ମସଲାଟା ଏ ଆଳୁଦମରେ ଦେଇଦେବା। ତ ଏ ମସଲାଟା ଦେଇକି ଭଲ ଭାବେ ମିକ୍ସ କରିନେବା ୟାକୁ। ଏଇ ମସଲାଟା ହିଁ ଏଇ ଆଳୁଦମର ଟେଷ୍ଟଟା ବଢ଼େଇଥାଏ। ତ ଦେଖିପାରୁଥିବେ ଆପଣମାନେ, ଏମିତି ହିଁ ରଖିବେ ଆଳୁଦମଟା, ଏମିତି ହିଁ ରହିବେ। ଏ ଆଳୁଦମ ବେଶୀ ଝୋଳ ହୁଏନି। ତ ହେଇଗଲା, ୟାର ବାସ୍ନା ବି ବହୁତ ସୁନ୍ଦର ବାହାରିଲାନି। କିନ୍ତୁ ଧ୍ୟାନ ରଖିବେ, ଏ ଆଳୁଦମରେ ଲଙ୍କା ପଛେ କମ୍ ଦେବେ, କିନ୍ତୁ ଗୋଲମରିଚଟା ଅଧିକା ଦେବେ। ତ ଏଥର ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଗୋଟେ ବାଉଲକୁ ବାହାର କରିନେବା। ତ ରେଡ଼ି ହେଇଗଲା ଆମର ବାଲେଶ୍ଵର ଜିଲ୍ଲା ଦେଉଳା ନାଲି ଆଳୁଦମ। ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।